ମୁଖ୍ୟମନ୍ତ୍ରୀ ପଦରେ ଥାଇ ବି ମୁଖ୍ୟମନ୍ତ୍ରୀ ନୁହନ୍ତି କି ମୋହନ ମାଝୀ? କାହିଁକି ନବୀନଙ୍କୁ ବାରମ୍ବାର ଭେଟୁଛନ୍ତି ମୋହନ? ନିଜ କାମ ଜାଣି ପାରୁନାହାନ୍ତି ନା ରହିଛି ଅନ୍ୟ କିଛି କାରଣ? ହଁ ଆଜ୍ଞା, ଏଭଳି କିଛି ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ଚହଳ ପକାଇଛି। ସରକାରକୁ ଆସିବା ପରେ ଏବଂ ମୁଖ୍ୟମନ୍ତ୍ରୀ ପଦରେ ବସିବା ପରେ ବି କାହିଁକି ବିରୋଧୀ ବିଜେଡିର ସାହାରା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖୋଜୁଛନ୍ତି, ତାକୁ ନେଇ ଏବେ ସମସ୍ତେ ପ୍ରଶ୍ନ ଉଠାଇଲେଣି। କାହିଁକିନା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରଠାରୁ ଅନେକ ସମୟରେ ମୋହନ ମାଝୀଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଛି। କୌଣସି ଦଳୀୟ କାର୍ଯ୍ୟକ୍ରମ ହେଉ ବା ଅନ୍ୟ କିଛି ପ୍ରୋଗ୍ରାମ, ସବୁଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନଙ୍କ ଉପସ୍ଥିତି ଲୋଡୁଛନ୍ତି, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠାଇଛନ୍ତି। ବିରୋଧୀ ଦଳ ଭାବେ କେବଳ ବିଜେଡି ନୁହେଁ, କଂଗ୍ରେସ ମଧ୍ୟ ରହିଛି ଏବଂ କଂଗ୍ରେସରେ ମଧ୍ୟ ଅଭିଜ୍ଞ ଏବଂ ଅନୁଭବୀ ନେତା ଅଛନ୍ତି। କିନ୍ତୁ ସେମାନଙ୍କ ପରିବର୍ତ୍ତେ କେବଳ ନବୀନଙ୍କ ଉପସ୍ଥିତି ଲୋଡ଼ିବା ଏବଂ ତାଙ୍କୁ ସବୁ କାର୍ଯ୍ୟରେ ଖୋଜିବାକୁ ଅନେକ ପସନ୍ଦ କରୁନାହାନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ହୋଇ ବି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାମ କଣ ଏବଂ କିପରି ଦଳକୁ ସୁରୁଖୁରୁରେ ଚଳାଇବେ ତାହା ଜଣା ନଥିବା ବିରୋଧୀ ଦଳର ନେତାଙ୍କ ସହ ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିଜ ଦଳର ନେତାମାନେ ଏତେଟା ସମ୍ମାନ ଦେଉନଥିବା ଚର୍ଚ୍ଚା ହେଉଛି। ଅନେକ ସମୟରେ ମନ୍ତ୍ରୀମାନେ ମନ ଇଚ୍ଛା ବୟାନବାଜି କରୁଥିବାରୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆଙ୍ଗୁଠି ଉଠୁଛି ଏବଂ ସରକାରରେ ତାଳମେଳ ନଥିବା କୁହାଯାଉଛି, ଯାହାର ଉଦାହରଣ ବିଜୁ କ୍ରୀଡ଼ା ପୁରସ୍କାର ନାମ ପରିବର୍ତ୍ତନ କରିବା ଏବଂ ଛାତ୍ର ନିର୍ବାଚନ ପ୍ରସଙ୍ଗରେ ଅନ୍ୟ ବିଭାଗର ମନ୍ତ୍ରୀଙ୍କ ବୟାନବାଜିରୁ ସ୍ପଷ୍ଟ ହୋଇପଡ଼ିଛି। ଆଉ ଏଥିରୁ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିଷ୍ପତ୍ତି କିଛି ନଥିବା ସାଧାରଣରେ ଚର୍ଚ୍ଚା ଚାଲିଛି। ଆଉ ଏସବୁ କାରଣ ପାଇଁ ମୋହନ ନବୀନଙ୍କୁ ବାରମ୍ବାର ଭେଟୁଥିବା ଏବଂ ତାଙ୍କଠାରୁ ଦଳ ଚଳାଇବା ପାଇଁ କିଛି ପରାମର୍ଶ ନେଉଥିବା ଅନେକ ମତ ପ୍ରକାଶ କରୁଛନ୍ତି।
ସେଇପାଇଁ ତାଙ୍କ ମୁଖ୍ୟମନ୍ତ୍ରୀ ଆପଣ ଦେଖିଥିବେ ବାରମ୍ବାର ନବୀନ ବାବୁଙ୍କ ପାଖକୁ ଯାଉଛନ୍ତି। ବିରୋଧୀ ତ ଅଲଗା ଦଳ ବି ଅଛନ୍ତି, ତ ନବୀନ ବାବୁଙ୍କ ପାଖରେ ତ ନତମସ୍ତକ କାହିଁକି? ତାଙ୍କର ଏମପି ସୁଲତା ଦେଓ କହୁଛନ୍ତି ଯେ ଆମେ ତମକୁ ସାହାଯ୍ୟ କରୁଥିଲୁ, ଖୋଲାଖୋଲି ଭାବରେ ସଂସଦରେ କହିଛନ୍ତି, ତାପରେ ଆମେ ପସ୍ତେଇଲୁ। ତ ସେମାନେ ବି ପସ୍ତଉଛନ୍ତି, ନବୀନ ବାବୁ ପସ୍ତଉଛନ୍ତି, ଏମାନେ ବି ପସ୍ତଉଛନ୍ତି, ସରକାରକୁ ଆସୁଛନ୍ତି କିଛି ଜାଣିନାହାନ୍ତି।
ତେବେ ବିଜେପି ସରକାରକୁ ଆସିଛି ସତ, କିନ୍ତୁ ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନଙ୍କ ଅଭିଜ୍ଞତା ଏତେ ନଥିବା ରାଜନୈତିକ ସମୀକ୍ଷକମାନେ ପୂର୍ବରୁ କହି ଆସିଛନ୍ତି। କିନ୍ତୁ 2 ମାସ ସରକାର ଚଳାଇବା ପରେ ବି ସେମାନଙ୍କ ମଧ୍ୟରେ କୌଣସି ତାଳମେଳ ରହୁନଥିବାରୁ ଏହା ବିଜେପି ପାଇଁ ଆଗକୁ କଣ୍ଟା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଦେଖାଯାଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିପରି ଏସବୁର ସମସ୍ୟାର ସମାଧାନ କରୁଛନ୍ତି। Bureau report, Rio news.